ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପନିର। ପନିର କେମିତି ପ୍ରସ୍ତୁତ କରାହେଉଛି ତାହା ଦେଖିନେବା। କେଉଁ ପ୍ରୋସେସ୍ରେ କେମିତି ପ୍ରସ୍ତୁତ ହେବ, ଭଲ ପନିର ବାହାରିବ। ମୁଁ ଘରେ କ୍ଷୀରରେ ପନିର କାଟିଛି, ଆସନ୍ତୁ ଦେଖିନେବା। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ମୋର ଏଇଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିନେବା ମୋର କେମିତି ପ୍ରସ୍ତୁତ ପ୍ରଣାଳୀ ପନିରର। ଦେଖନ୍ତୁ, ମୁଁ ପନିର କାଟିବା ପାଇଁ ଏଥିରେ 4 ଲିଟର କ୍ଷୀର ରଖିଛି। ମୁଁ ଏ କ୍ଷୀରକୁ ତାକୁ ଫୁଟେଇଦେମି। ଭଲ ଭାବରେ ଫୁଟିଗଲେ, ମୁଁ ଏବେ ଟିକେ ଗରମ କରିଦେଇଛି, ତାକୁ ମୁଁ ଭଲ ଭାବରେ ଫୁଟିଗଲେ ତାକୁ ତଳକୁ କାଢ଼ିକି କରିବି। ଦେଖ, କ୍ଷୀରଟା ପୁରା ଫୁଟିଗଲାଣି ଗବ ଗବ ହେଇକି। ଦେଖନ୍ତୁ, କ୍ଷୀରଟା ମୁଁ ସିମ୍ରେ ରଖିଥିଲି, ପୁରା ଗବ ଗବ ହେଇକି ଫୁଟିଲାଣି। ଏବେ ମୁଁ ତଳକୁ କାଢ଼ି ଦେଉଛି। ତାକୁ 10 ମିନିଟ୍ ଥଣ୍ଡା କରିଦେଲେ, ଦେଖନ୍ତୁ, ଥଣ୍ଡା କରିଦେଲେ ତାପରେ ଆମେ ଛେନା ପାଣି ଦେବା। ଏମିତି ତାକୁ ଘାଣ୍ଟିବେ, ଏମିତି ଏମିତି ତାକୁ ଗୋଳେଇଲେ ତା ବାମ୍ଫଟା ବାହାରକୁ ପଳେଇବ। ବାହାରିଗଲେ, ଥଣ୍ଡା ଟିକେ ହେଇଗଲେ ଅଳ୍ପ ଟିକେ, ତାପରେ ଆମେ ଛେନା ପାଣିକି ଢାଳିବା। ମୁଁ ଛେନା ପାଣି ରଖିଛି, ଛେନା ପାଣିରେ ହିଁ ପନିର କାଟିବି। ଏବେ ଦେଖନ୍ତୁ, କ୍ଷୀରଟା ମୋର ଥଣ୍ଡା ହେଇଯାଇଛି, 10 ମିନିଟ୍ ହେଇଯାଇଛି, କ୍ଷୀରର ବାମ୍ଫ ବାହାରି ଯାଇଛି। ମୁଁ ଏଇ ବଟଲରେ ଛେନା ପାଣି ରଖିଛି ଷ୍ଟ୍ରକ୍ କରିକି। ମୁଁ ଛେନା ପାଣିରେ କାଟିବି। ଦେଖନ୍ତୁ, ଧୀରେ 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 ମୁଁ ଛେନା ପାଣିକି ଦେବି, ଗୋଳେଇବି ଏମିତି। ତା ଦେହରେ ଗୋଟେ ଗ୍ଲାସ୍ ଛେନା ପାଣି ଲାଗିଛି। କଟିବା ପର୍ଯ୍ୟନ୍ତ ଛେନା ପାଣି ଦେବା। କ୍ଷୀର ଛେନା ପାଣି ଗୁଡ଼ାକ ଆଗେ କାଢ଼ି ଦେଉଛି। କିଛି ଛେନା ଗୁଡ଼ା ତଳକୁ ବସିଯାଇଛି, ମୁଁ ତା ପାଣିକି କାଢ଼ି ନେବି। ଦେଖନ୍ତୁ, ମୁଁ ଏମିତି ଗୋଟେ ଡେକ୍ଚି ଉପରେ କପଡ଼ା ଥୋଇଛି। ସେ କପଡ଼ାକୁ ଏବେ ପାଣି ଗୁଡ଼ାକ ଢାଳିଦେବି, ଛେନା ଗୁଡ଼ାକ ଢାଳିଦେବି। ମୁଁ ଚିପୁଡ଼ିବିନି, ଏମିତି ପାଣି ଗୁଡ଼ାକ ବୋହିକି ତାର ବାହାରିବ। ଏମିତି ବାନ୍ଧିଦେବା। ଦେଖନ୍ତୁ, ମୁଁ ଏ ଥାଳି ଉପରେ ଏମିତି ଥୋଇ ଦେଇଛି। ଥୋଇ ଦେଇକି ତାକୁ ମୁଁ ଏମିତି ମାଡ଼ି ଦେଉଛି। ଏଇ କୁଆକୁ ରଖିଦେବି ଏମିତି ତା ଉପରେ। ମୁଁ ଏମିତି 10 ମିନିଟ୍ ତାକୁ ରଖିଦେବି। ଏବେ 10 ମିନିଟ୍ ହେଇଯାଇଛି, ଆମେ ଏବେ କାଢ଼ି ନେବା, ଦେଖିନେବା। ବେଶୀ ସମୟ ତାକୁ ରଖିବା ନାହିଁ। 10 ମିନିଟ୍ଠୁ ଅଧିକ ରଖିଲେ ଇଏ ପନିରଟି ଟାଣ ହେଇଯିବ। ସେଥିପାଇଁ ମୁଁ 10 ମିନିଟ୍ ରଖିଲି ସଫ୍ଟ ପନିର ହେବା ପାଇଁ। ମୁଁ ଏବେ କାଢ଼ିକି ଦେଖେଇ ଦେଉଛି ଖୋଲିକି କେମିତି ପନିର ହେଇଯାଇଛି। ଦେଖନ୍ତୁ, ବଢ଼ିଆ ସେ ବାନ୍ଧି ହେଇଯାଇଛି। ଦେଖନ୍ତୁ, କେମିତି ପନିରଟା ମୋର ହେଇଯାଇଛି। ମୁଁ ଘରେ ପନିର ପ୍ରସ୍ତୁତ କରିଦେଇଛି।